Hello friends, good evening to all. Welcome to Answer Kumar Funda YouTube channel. ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଜି ଆମେ ସ୍ପେଶାଲ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଅଲରେଡ଼ି ସମସ୍ତେ ଥମ୍ବନେଲ୍ ଦେଖିଛନ୍ତି। ଆଜି ଆମେ ସ୍ପେଶାଲି RI, ARI, ଅମିନ୍ ଓରିଏଣ୍ଟେଡ୍ ଆମେ ଡିସ୍କସନ୍ କରିବା। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କେତେ ଆସିବ, ଓକେ। ତ ବିନା ବିଳମ୍ବ କରିକି ବର୍ତ୍ତମାନ ଚାଲନ୍ତୁ, ଏବେ ବର୍ତ୍ତମାନ ଅଫିସିଆଲ ସାଇଟ୍ସକୁ ଯିବା। ତା ସହିତ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ବହୁତ ସାରା ଅପଡ଼େଟ୍ ଆଗକୁ ମଧ୍ୟ ପାଇପାରିବେ। ଓକେ, ତ ବହୁତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ରିକ୍ରୁଟମେଣ୍ଟକୁ ଯିବା। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଗଲା ପରେ ଆପଣଙ୍କର ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁ ଭ୍ୟାକେନ୍ସିଟି କେତେ ରହିଛି ଏବେ ବର୍ତ୍ତମାନ 2023ର। ଓକେ, ତ ଦେଖନ୍ତୁ, ଓକେ, ତ କେବେ ତାର ଯେଉଁ ଆସିବ, ତ ଫରେଷ୍ଟ ଗାର୍ଡ଼ କନେଷ୍ଟବଳ ଯେଉଁ ଆମର ଇଏଟା ରହୁଛି ଫରେଷ୍ଟ ଗାର୍ଡ଼ର ବି, ତ ଦେଖିଦିଅନ୍ତୁ। ଏବେ ବର୍ତ୍ତମାନ ଡିଟେଲ୍ସରେ ଦେଖିବା। ତ ସ୍ପେଶାଲି ମୁଁ ଯେଉଁ କହୁଛି, RI revenue inspector 562 vacancy July month, ମାନେ ଏଇ ମନ୍ଥରେ ଆଡ଼ଭର୍ଟାଇଜମେଣ୍ଟଟି ଆସିବ, ଯେଉଁଟାକି ଅଫିସିଆଲି ଦିଆହେଇଛି। ଓକେ, ତ ଦେଖନ୍ତୁ, ତା ସହିତ ଏଆର୍ଆଇର ଆମର 839 ଭ୍ୟାକେନ୍ସି, ଏଇଟା ମଧ୍ୟ ଆସିବ, ବୁଝିହେଲା? ଦେଖିଦିଅନ୍ତୁ ସମସ୍ତେ। ଅମିନର ବି 686, ଯେଉଁଟାକି ଏଇ ଜୁଲାଇ ମନ୍ଥରେ ପବ୍ଲିଶ ହେବ। ଏଇଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସିବ, ହେଲା, ଏଟ୍ ଏ ଟାଇମ୍ ଗୋଟେ କମ୍ବାଇଣ୍ଡ ହେଇକି ଆସିବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଆସିବ 258, ଏଇଟା ବି ଜୁଲାଇ ମନ୍ଥରେ ଆସିବ। ଓକେ, ତ ଏଇଟା ତ ଅଗଷ୍ଟରେ ଆସିବାର ଅଛି, ପରେ ରହିଛି, ଏଇଟା ବି ଅଗଷ୍ଟରେ ଆସିବାର ଅଛି। ICDS supervisor, ଏଇଟା ମଧ୍ୟ ଏଇ ମନ୍ଥରେ ଆସିବାର ଚାନ୍ସେସ୍ ଅଛି। ଓକେ, ତା ସହିତ ଏଇଟା ଦେଖନ୍ତୁ, ଅପକମିଂ ଯେଉଁଟା ଆମର laboratory technician, radiographer, forest guard, forester. Okay, ଏଇଟା ବି ଦେଖନ୍ତୁ, ଏଇଟା ବି ଅପକମିଂ, ଯେଉଁଟାକି ଆମର ବହୁତ ଜଲ୍ଦି ଆସିବାର ଅଛି, ହେଲା। ତ ଏଇ ମନ୍ଥରେ ଆପଣଙ୍କର ଲାଷ୍ଟ ସୁଦ୍ଧା, ଏଇ month, this month, okay, July last ସୁଦ୍ଧା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ଆସିବ। ଓକେ, ବୁଝିଲା? ତ ଆଡ଼ଭର୍ଟାଇଜମେଣ୍ଟଟି ଆସିଯିବ ବୋଲି ଆଶା କରାଯାଉଛି, ଯେହେତୁ ଅଫିସିଆଲି ଏଠି ଆମର ମେନସନ୍ କରାହେଇଛି ନା ଆପଣଙ୍କର ଜୁଲାଇ ମନ୍ଥରେ ଆସିବ ବୋଲି। ଏଠି ଆମର ଦେଖନ୍ତୁ, ଏଠି ଡାଇରେକ୍ଟଲି ଆପଣଙ୍କର ମେନସନ୍ କରାହେଇଛି। ଏଇଟା ଯେଉଁ ଆମର ସିରିଏଲି ଦେଖନ୍ତୁ, ଉପର କଲମ date of public, okay, publication of advertisement. Okay, ଏଇ ଯେଉଁ କଲମଟି ରହୁଛି, ଏଇଟା date of publication of advertisement, advertisement ଡେଟ୍ଟି କେବେ ପବ୍ଲିଶ ହେବ। ତ ଏଇଟା ଦେଖନ୍ତୁ ଦିଆହେଇଛି ଆମକୁ। ତ ସେଇ ଅନୁସାରେ ଏଇଟା କରିକି ମୁଁ କହୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଓକେ, ତ ଜୁଲାଇରେ କିଛି ନୋଟିଫିକେସନ୍ ଆସିବ 100%, ହେଲା। ଯାହା ବି କିଛି ନୋଟିଫିକେସନ୍ ଆସିବ, ଯେହେତୁ ଜୁଲାଇ ମନ୍ଥର ଏଇଟା ଦିଆହେଇଛି। ତ ଜୁଲାଇ ମନ୍ଥରେ ଯେହେତୁ ଅଲରେଡ଼ି ଏଇ ଏକ୍ଜାମଟି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ତା ସହିତ ଆମର ଯେଉଁ subject to clearance from government, ଯେଉଁ ଆମର MPHWର ଯେଉଁ କ୍ଲିୟରାନ୍ସ ପାଇଁ ଏଇଟା ରହିଯାଇଛି, ଏଇଟା ବି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରର, ଓକେ, ଫିମେଲ୍ ପାଇଁ, ବୁଝିଲା ନାହିଁ? ତା ସହିତ ଆମର ଯେଉଁ ନର୍ସିଂ ଅଫିସରର ମଧ୍ୟ ଏଇଟା ଯେଉଁ ରହିଯାଇଛି, leave of honourable High Court Odisha. Okay, ତ ଏଇଟା ହାଇକୋର୍ଟର ଏଇଟା ହେଲା ପରେ ନର୍ସିଂ ଅଫିସର ମଧ୍ୟ ହେଇଯିବ। ଓକେ, ତ ଏଇଟା ହେଉଛି ଅପକମିଂ ଭ୍ୟାକେନ୍ସି। ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ତ କାଲିଠୁ, ଓକେ, ମାନେ ଆଜି ହେଲା କେତେ? ଆଜି ହେଲା ସଣ୍ଡେ। ମଣ୍ଡେଠୁ ଆମର ହେଲା, ମଣ୍ଡେଠୁ ଆମର ସ୍ପେଶାଲ କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ଟାଇମିଂଟି ମୁଁ ଆପଣଙ୍କୁ ଦେଇନି। କାଲିଠୁ ଷ୍ଟାର୍ଟ ହେବ, ଯେଉଁଟାକି ଆମର ସ୍ପେଶାଲି ଆମର ବ୍ୟାଚ୍ଟି ଷ୍ଟାର୍ଟ ହେବ, RI, ARI, ଅମିନ୍, SFS, ଆଉ ରହିଲା ଆମର FG, forest guard ଆଉ ଫରେଷ୍ଟର। ଓକେ, ତ ଇନଡାଇରେକ୍ଟଲି କହିବାକୁ ଗଲେ ଆପଣଙ୍କର ଯେଉଁଟାକି ଆମର ହେଲା OSSSC ପାଇଁ ସ୍ପେଶାଲ କ୍ଲାସ୍ କରାଯିବ। ଓକେ, ଏଟାକୁ ପୁରା ଖାଲି ଓନ୍ଲି OSSSCକୁ ପୁରା ଟାର୍ଗେଟ୍ କରାଯିବ। ଓକେ, ତ ଏଇ ଯେଉଁ ବ୍ୟାଚ୍ଟି ଯେଉଁ କାଲିଠୁ ଷ୍ଟାର୍ଟ ହେବ, ଯେଉଁଟାକି ୟୁଟ୍ୟୁବରେ ପୁରା ଫ୍ରି ଅଫ୍ କଷ୍ଟ, ଆପଣଙ୍କୁ କୌଣସି ପେମେଣ୍ଟ କରିବାକୁ ପଡ଼ିବ ନାହିଁ, ୱିଦାଉଟ୍ ଏନି କଷ୍ଟ। ଓକେ, ତ ଆରାମରେ ଏଇ ଯେଉଁ କ୍ଲାସ୍କୁ ଆଟେଣ୍ଡ କରିବେ, ବହୁତ ସାରା ଯେଉଁଟାକି ବେନିଫିଟ୍ ପାଇବେ, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ନିହାତି ଏଇ ଯେଉଁ ସିରିଜ୍କୁ ସମସ୍ତେ ଜଏନ୍ କରନ୍ତୁ, ବହୁତ ବେନିଫିଟେଡ଼ ହେବେ। ତ ଆଶା କରୁଛି ନିହାତି। ଆଉ ଯେଉଁମାନେ ବି ଟେଲିଗ୍ରାମରେ ନାହାନ୍ତି, ଆନ୍ସାର କୁମାର ଫଣ୍ଡା ଡାଇରେକ୍ଟଲି ସର୍ଚ୍ଚ କରନ୍ତୁ, ଟେଲିଗ୍ରାମ ଜଏନ୍ କରନ୍ତୁ, ଯାହାଫଳରେ କିମ୍ବା ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ, ଆନ୍ସାର କୁମାର ଫଣ୍ଡା ସେମ୍ ନେମ୍ରେ ହିଁ ଅଛି। ଓକେ, ତ ଯାହାଫଳରେ ଯେତେବେଳେ ବି ବେଳେବେଳେ ନୋଟିଫିକେସନ୍ ଯାଏନି, ତ ସେଇ ସମୟରେ ଆପଣ ନୋଟିଫିକେସନ୍ଟି ଇଜିଲି ପାଇଯିବେ, ହେଲା। ତ ଏତିକି ଥିଲା ଯେଉଁଟାକି ଆଜି ପାଇଁ ସ୍ପେଶାଲ ଇନଫର୍ମେସନ୍ଟି ଆପଣଙ୍କ ପାଇଁ। ତ ଆଶା କରାଯାଉଛି ନିହାତି ଯେଉଁଟାକି ଆପଣ ସମସ୍ତେ ବେନିଫିଟେଡ଼ ହେବେ। ଓକେ, ତ ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କ'ଣ କରିବେ ସମସ୍ତେ ଜାଣିଛନ୍ତି। Okay, thank you, bye, tata.